ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ। ଦେଖିପାରୁଥିବେ, କାଳୀ ପୂଜା ମାହୋଲ ଚାଲିଛି, କାଳୀ ପୂଜା ହଉଛି ଆଉ ମୁଁ କାଳୀ ପୂଜା ଦେଖିବା ପାଇଁ ହିଁ ଆସିଛି। ତ ଏଇଠି ଗୋଟେ କଥା ମୁଁ କହି ରଖିବି, ଆମ ଏରିଆରେ ସବୁ ପୂଜା ହୁଏ, ସେଥିମଧ୍ୟରୁ କାଳୀ ପୂଜା ହଉଛି ଟିକେ ଅଲଗା ପ୍ରକାର ହୁଏ। କାରଣ ପୂଜା ତ ହୁଏ, କିନ୍ତୁ ସବୁ ଲୋକମାନେ ଏଇଟାକୁ ଗୋଟେ ଫେଷ୍ଟିଭାଲ ଭଳିଆ ମାନନ୍ତି। ବର୍ଷ ଯାକ ସମସ୍ତେ ଅପେକ୍ଷା କରିକି ଥାନ୍ତି କାଳୀ ପୂଜା କୋଉ ଦିନ ଆସିବ। ଆଉ ଖାଲି ପାଖାପାଖି ନୁହଁ, ଦୂର ଦୂରରୁ ଆସିଥାନ୍ତି ଲୋକମାନେ ମା କାଳୀଙ୍କୁ ଦର୍ଶନ କରିବା ପାଇଁ ଏବଂ ଭରପୁର ଏନ୍ଜୟ କରିବା ସହିତ 6-7 ଦିନର ମେଲୋଡି କାର୍ଯ୍ୟକ୍ରମର ଭରପୁର ଉପଭୋଗ କରିଥାନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ପୂର୍ବରୁ ପ୍ରଥମେ ମାଙ୍କୁ ଦର୍ଶନ କରିବା। ତ ସିଧା ଯିବା ମାଙ୍କ ନିକଟକୁ ଆଉ ଯାଇକି ଦର୍ଶନ କରିବା ମାଙ୍କୁ।
ତ ଫାଇନାଲି ମୁଁ ପହଞ୍ଚି ସାରିଛି। ତ ଚାଲନ୍ତୁ ଯିବା, ସିଧା ମାଆଙ୍କ ନିକଟକୁ ହିଁ ଯିବା, ମାଆଙ୍କୁ ଦର୍ଶନ କରିବା, ତାପରେ ଯାହା ବୁଲାବୁଲି କରିବା।
ପୂଜା ତ ସରିଯାଏ, କିନ୍ତୁ 7-8 ଦିନ ଏଠି ମେଳା ବସି ରୁହେ। ଲୋକମାନଙ୍କର ଗହଳି ଏମିତି ରହିଥାଏ ସବୁଦିନ, ପ୍ରତ୍ୟେକ ରାତି, ପ୍ରତ୍ୟେକ ଦିନ ଏମିତି ହିଁ ଭିଡ଼ ରହିଥାଏ। ସମସ୍ତେ ଆସନ୍ତି, ଫ୍ୟାମିଲି ସହିତ ଆସନ୍ତି, ସାଙ୍ଗସାଥିମାନଙ୍କ ସହିତ ଆସନ୍ତି, ଭରପୁର ଏନ୍ଜୟ କରନ୍ତି। ବୁଲାବୁଲି, କିଣାକିଣି ସବୁ କିଛି ହୁଏ। ବହୁତ ଖୁସିରେ ଲୋକମାନେ ଏଇଠି ଉପଭୋଗ କରନ୍ତି ମେଳାକୁ। ତାପରେ ଆପଣମାନେ ଦେଖିପାରୁଥିବେ ଏଠି କୋଉଭଳି ଭାବରେ ଗହଳି ସବୁ ରହିଛି ଏବଂ ମେଲୋଡି କାର୍ଯ୍ୟକ୍ରମକୁ କୋଉଭଳି ଭାବରେ ସମସ୍ତେ ଏନ୍ଜୟ କରୁଛନ୍ତି। ବହୁତ ହି ଭଲ ଲାଗେ ଏଠିକାର କାଳୀ ପୂଜାର ମାହୋଲ।
ତ ଦେଖନ୍ତୁ ବର୍ତ୍ତମାନ ସାମ୍ନାରେ, ତ ଚାଲନ୍ତୁ ଭିତରକୁ ଯିବା।
ତ ଚାଲନ୍ତୁ ସିଧା ଯିବା ମାଙ୍କ ନିକଟକୁ। ଆମେ ଯେତେବେଳେ ମା କାଳୀଙ୍କ ଅବତାରକୁ ବା ତାଙ୍କ ରୂପକୁ ଇମାଜିନ୍ କରୁ, ଆମ ଦେହର ଲୋମ ଟାଙ୍କୁରି ଉଠେ। ତ ଚାଲନ୍ତୁ, ସେଇ ଭୟଙ୍କର ରୂପକୁ ଆମେ ପ୍ରଥମେ ଦର୍ଶନ କରିବା।
ତ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ଯେଉଁଭଳି ଭାବରେ ତାଙ୍କୁ ସଜା ହେଇଛି, ଆହୁରି ଭୟଙ୍କର ମାନେ ଦେଖାଯାଉଛନ୍ତି। ତ ଚାଲନ୍ତୁ, ମାଆଙ୍କ ଦର୍ଶନ ଏବେ ସରିଯାଇଛି।
ତ ଆଜିକା ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଉ ଯେଉଁ ଜିନିଷ ଗୁଡ଼ା ରହିଲା, ଭରପୁର ଏନ୍ଜୟ ଜିନିଷ, ସେଗୁଡ଼ା ଆମେ ଦେଖିବା ଆଉ ନେକ୍ସଟ ଭିଡ଼ିଓରେ।